କୋଉଠି? ମାନେ ବାସର ରାତି। ବେ ମଦ କାଇଁ ବେ? ମଦ ବେ କ୍ଷୀର ମୁଁ ପିଇବି। ମାଇ ଫାଷ୍ଟ। ଏ ସ୍ମୃତି, ତମେ କୋଉଠି ହଜି ଯାଇଥିଲ? ମତେ ବିଶ୍ୱାସ କର, ମୁଁ ବହୁତ ଖୋଜିଛି। ହେଇ, ମତେ ବିଶ୍ୱାସ କର, ଏ ବାହାଘର ମୋ ଇଚ୍ଛା ଅନୁସାରେ ହୋଇନି। ଏ ବାହାଘର ମୋ ଅନିଚ୍ଛା ସତ୍ତ୍ୱେ କରାଯାଇଛି। ତମେ ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ।
ଶ୍ରୁତି? ତମେ କାହାକୁ ଶ୍ରୁତି କହୁଛ? ମୁଁ ଶ୍ରୁତି ନୁହେଁ, ମୁଁ ମୀରା। ତାମାନେ ତମେ ଆଗରୁ ବାହା ହେଇଥିଲ?
ନା ନା ନା, ତମେ ମିଛ କହୁଛ। ତମେ କେବେ ମୀରା ହୋଇପାର ନା। ନା, ଏସବୁ ସମ୍ଭବ କେମିତି?
ଆରେ ଥରେ ତ କହିଲି, ମୁଁ ଶ୍ରୁତି ନୁହେଁ, ମୁଁ ମୀରା। ତମେ ଶ୍ରୁତିକୁ ଏତେ ଭଲ ପାଅ, ତାହେଲେ ଶ୍ରୁତି କୁଆଡେ ଗଲା ସେ କଥା ଦିନେ ତମେ ବୁଝିବାକୁ ଚେଷ୍ଟା କରିଛ?
ଏଇ ଘରର ଅମଣିଷ ମାନେ ମିଳିମିଶି ତାକୁ ମାରିଦେଲେ। ତମେ କୁହ, ଜଣକ ସ୍ମୃତିକୁ ଛାତିରେ ସାଇତି ରଖି ଆଉ ଜଣଙ୍କ ସହିତ ବାସର ରାତି କରିବି କେମିତି?
ତମେ ଯଦି ଏତେ ଶ୍ରୁତିକୁ ଭଲ ପାଅ, ତାହେଲେ ସେ କୁଆଡେ ଗଲା, ତାକୁ କିଏ ମାରିଲା, ସେ କଥା ଦିନେ ବୁଝିବାକୁ ତୁମେ ଚେଷ୍ଟା କରିଛ?
ମୋ ଡାଡି ଆଇନ କାନୁନକୁ ପଙ୍ଗୁ କରିଦେଇଛନ୍ତି। କହିବି କାହାକୁ? କିଏ ଶୁଣିବ ମୋ କଥା?
ତମେ ଜଣେ ଭୀରୁ କାପୁରୁଷ, ଯେ ନିଜ ପ୍ରେମିକାକୁ ସୁରକ୍ଷା ଦେଇପାରିଲାନି, ସିଏ ଆଜି ତା ନିଜ ସ୍ତ୍ରୀକୁ କି ସୁରକ୍ଷା ଦବ? ଆଜି ପର୍ଯ୍ୟନ୍ତ ତମେ ମଦ ବୋତଲକୁ ସାକ୍ଷୀ ରଖି ବଞ୍ଚି ଆସିଛ, କାଲି ଯଦି ମୋର କିଛି ହେଇଯାଏ?
ନା, ତମର ସେମିତି ହେବା କେବେ ମୁଁ ଦେବିନି, କେବେ ନୁହଁ।
ତାହେଲେ ଠିକ ଅଛି, ଆଜି ହଉଛି ଆମ ବାସର ରାତି। ଏଇ ବାସର ଦୀପକୁ ତମକୁ ସାକ୍ଷୀ ରଖି କହିବାକୁ ପଡିବ, ଆଜିଠୁ ତମେ ମଦ ପିଇବନି। ଶ୍ରୁତିକୁ କିଏ ମର୍ଡର କରିଛି ଆଉ ଆସାମୀକୁ ଖୋଜି ତମେ ବାହାର କରିବ। ପାରିବ? କୁହ, ଜବାବ ଦିଅ।
ହଁ, ମୁଁ ପାରିବି, ମୁଁ ପାରିବି। ଏଇ ବାସର ଦୀପକୁ ସାକ୍ଷୀ ରଖି କହୁଛି, ମୋ ସ୍ମୃତିର ହତ୍ୟାକାରୀକୁ ଯେପର୍ଯ୍ୟନ୍ତ ମୁଁ ବାହାର ନ କରିଛି, ଏ ବାସରାତି ହୋଇପାରିବନି, ହୋଇପାରିବନି।
ଭାଉଜ, ମତେ କଣ ଦିଟା ଖାଇବାକୁ ଦିଅ ଭାଉଜ, ମତେ ଭୀଷଣ ଭୋକ ଭାଉଜ। ମୁନା, ଆରେ ମୁନା, ଆରେ ଭାତ ଥାଳ କୋଉଠୁ ଆଣିଲୁ?
ତମେ ମାନେ ଆମକୁ ସବୁ ପର କରି ଚାଲିଗଲ। ବାପାଙ୍କ ଦେହ ଖରାପ, ଦିନେ କାମକୁ ଗଲେ ଅନ୍ୟ ଦିନ ନାହିଁ। ଆମେ ଖାଇବୁ କଣ? ସ୍କୁଲରୁ ଏ ମଧ୍ୟାହ୍ନ ଭୋଜନ ହେଇଛି, ବାପା ବୋଉ ମିଶି ଖାଇବୁ।
ଏ ମୁନା!
ଦାଦା, ତମେ କହୁଥିଲ ନା ତୁମକୁ ଭାରି ଭୋକ ହେଉଥିଲା? ଆସ, ମୁଁ ଏ ତୁମକୁ ଭାତ ଖୁଆଇଦେବି।
ନାଇଁ ରେ ମୁନା, ନାଇଁ। ଆରେ ମୁଁ ଯଦି ଏ ଭାତ ଖାଇଦେବି, ତୁମେ ମାନେ କଣ ଖାଇବ ରେ?
ମନା କରୁନି ଦାଦା, ତମକୁ ମୋ ରାଣ।
ମୁନା, ହେ ମୁନା, ଆରେ ଏତେ ବଡ ନିୟମଟା ପକେଇ ଦେଲୁ।
ଆସ ଦାଦା, ଖାଇବ।
ଆରେ, ତୋର ଏତେ ସାହସ, ତୁ ମୋ ଘର ଭିତରୁ ଚୋରି କରି ଆଣିକି ଖାଉଛୁ? ହଁ, ଗୋଟେ ଚୋରର ଛୁଆ ଚୋର ନ ହେଇ ଆଉ କଣ ପଣ୍ଡିତ ହବ?
ଏଇ,
ଏଇ, ଏମିତି କଣ ଦେଖୁଛୁ? ଆଗରୁ କଣ କେବେ ଝିଅ ଦେଖିନୁ?
ଦେଖୁଛି ତତେ, ମୋ ଭଲ ପାଇବାକୁ ଫାଙ୍କି ଦେଇ ମୋ ଭାଇକୁ ବିବାହ କରି ଏଇଠି ମୋ ଘରକୁ ବୋହୂ ହେଇ ଆସିଛୁ। ଛାଡ଼ିବିନି, ଛାଡ଼ିବିନି ମୁଁ ତତେ ଆଜି। ତୋତେ ଆଜି ମାରୁ ମାରୁ ମାରିଦେବି।
ଏଇ, ତା କଣ କହୁଛୁ?
ବଦମାସ, ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଲୁ? ଆରେ, ବଡ ଭାଉଜ ମା ସମାନ। ଆରେ, ତମେ କୁହ, ତମକୁ ସେ କାହିଁକି ମାରିଲା?
ତମ ପୁତ୍ର ମଣି ଘରୁ ଭାତ ଚୋରି କରି ଆଣି ନନସେନ୍ସଟାକୁ ଖାଇବାକୁ ଦଉଥିଲା।
କୃଷ୍ଣ,
ପ୍ରତିବାଦ କରିବାରୁ ଏଇଟା ମତେ ମାଡ ମାରିଲା। କହ, କାହିଁକି ଭାତ ଚୋରି କଲ? କଣ ପାଇଁ ଚୋରି କଲ? ଆଜି ତତେ ମୁଁ ମାରିଦେବି, ତତେ ମାରୁ ମାରୁ ମାରିଦେବି।
ନାଇଁ ଲୋ ବୋଉ, ମୁଁ ଭାତ ଚୋରି କରିନି। ସ୍କୁଲରେ ମଧ୍ୟାହ୍ନ ଭୋଜନ ନ ଖାଇ ମୁଁ ତୁମ ପାଇଁ ଆଣିଛି।
ଏଇ, ତୋତେ ମୁଁ ମନା କରିଥିଲି ନା ଏ ଘରକୁ ଆସିବା ପାଇଁ? ଆରେ, କାହିଁକି ଆସିଛୁ ଏ ଘରକୁ? ତୁ କଣ ଚାହୁଁଛୁ ତୋ ପାଇଁ ଆମେ ତିନି ଜଣ ମରିଯାଉ? ନାଇଁ ଭାଇ, ନାଇଁ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି। 3 ଦିନ ହେଲା କିଛି ଖାଇ ନଥିଲି, ଭୀଷଣ ଭୋକ ଲାଗିଲା, ବିକଳ ହେଇ ଘରକୁ ଚାଲି ଆସିଥିଲି। ତୁମେ ମତେ କ୍ଷମା କରିଦେବ ଭାଇ। ମୁଁ ଚାଲି ଯାଉଛି ଭାଇ, ମୁଁ ଏ ଘର ଛାଡି ଚାଲି ଯାଉଛି।
ସେଇଠି ଠିଆ ହୁଅ। ଚାଲିଯିବ କୁଆଡେ? ତମେ ମତେ ଏଠିକି ଯେତିକି ଥର ମାଡ ମାରିଛ, ତାର ପ୍ରତିଶୋଧ ନ ନେବା ଯାଇ ତମେ ଏଠୁ କୁଆଡେ ବି ଯାଇପାରିବନି। ଆଉ ଛିଡା ହେଲା କାହିଁକି ଦେଢଶୁର ମହାଶୟ? ଏଇ ଧର ଚପଲ। ଏଇଟା ମତେ ଏଠି ଯେତିକି ଥର ମାରିଛି, ତମେ ତାକୁ ସେତିକି ଥର ମାରିବ। ଏଇ ଯେ ଚପଲ। ଯଦି ତମେ ଏଇଟାକୁ ଏଠି ନ ବାଡେଇବ, ମୁଁ ଏ ଘରେ ନିଆଁ ଲଗାଇଦେବି, ନିଆଁ।
ନାଇଁ ବୋଉ, ନାଇଁ। ଓ, ମୁଁ ପିଟିବି ଆଜି ଦେଢ଼ଶୁର ହେଇ ଏ ଭାଇ ବୋହୂ ଯୋଉ ତାରା, ମୁଁ ଆଜି ମୋ ଭାଇକୁ ପିଟି।
ଭାଇ, ଆରେ ସେ ସିନା ପର ଝିଅଟା, ହେଲେ ତମେ ତ ଗୋଟିଏ ମା ପେଟ, ଗୋଟିଏ ନାହିଁ ଦୁଇ ଖଣ୍ଡ ହୋଇଛ। କେମିତି କେମିତି ଛାତିକୁ ପଥର କରିଦେଲ ତମେ? ତମର ମନେ ଅଛି ନା ଭାଇ, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ମୁଁ ଭୋକ ସହିପାରେନି ବୋଲି ନିଜେ ଉପାସ ରହି ମୋ ପେଟରେ ତମେ ଦାନା ଦଉଥିଲ। ସେଦିନ ଭୀଷଣ ଝଡ଼ ବର୍ଷା ରାତିରେ ମୋ ଦେହ ତାତିରେ ଖଇ ଫୁଟୁଥାଏ। ରାତି ସାରା ଓଦା ଗାମୁଛା ମୋ ମୁଣ୍ଡରେ ଦେଇ ସେମିତି ବସି ରହିଥିଲ। କେମିତି କେମିତି ଭୁଲିଗଲ ତମେ? ତମେ ଆଜି ଯୋଉ ମାୟା ହରିଣୀର ମାୟା ଜାଲରେ ଛନ୍ଦି ହୋଇ ମତେ ପର କରି ଦଉଛ, ସେଇ ମାୟା ହରିଣୀ ତମ ସମସ୍ତଙ୍କୁ ଦିନେ ମାରିଦବ, ସେ ମାରିଦବ ସେ।
ତମେ କହୁଥିଲ ନା ତୁମକୁ ଭାରି ଭୋକ ହେଉଥିଲା, ରାସ୍ତାରେ ଆସିଲା ବେଳେ ଏଇ 5 ଟଙ୍କିଟି ପଡିଥିଲା, ମୁଁ ଏହାକୁ ସାଇଜ ରଖିଛି, ନିଅ। ଗଲାବେଳେ ଘରେ ବିସ୍କୁଟ କିଣେ, କେଉଁ ନଳକୂପରେ ପାଣି ମୁନ୍ଦେ ପିଇ ନେବ, ଦିନକ ତ ଚଳିଯିବ।
ଆଉ ଛିଡ଼ା ହେଲ କାହିଁକି? କେତେ ଶୀଘ୍ର ପାରୁଛ ଏ ଘରୁ ବାହାର। Out! I say get out!
ସଞ୍ଜ ଯାଇ ସକାଳ ହୋଇଗଲା, ଏ ଭରସା ଗଛର ଡାଳ ଭାଙ୍ଗିଗଲା। ଆପଣା ସ୍ୱାର୍ଥରେ ମଣିଷ ଆଜି ସବୁ ଭୁଲିଗଲା। ସ୍ନେହ ମମତାର ଡୋରିକୁ ନିଜ ହାତରେ ଛିଣ୍ଡାଇ ଦେଲା। ଏଠି ସମ୍ପର୍କ ପାଣିର ଗାର ହୋଇଗଲା। ମୋ ପାଇଁ ଏଠି ସୁଖ ସଉତୁଣି ଦୁଃଖ ବଗାରି ସାଜିଲା।
ସୁଖ ସୁନାର ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁନାର ଗଲା ସରି, ସବୁ ସରାଗ ଗଲା ମରି। ଦୂରେଇଲା ଦେଲ ପର କରି।
ତମେ ସ୍ତ୍ରୀକୁ ସୁରକ୍ଷା ଦେଇପାରୁନଥିବା ଗୋଟେ ଅଯୋଗ୍ୟ ସ୍ୱାମୀ। ତମ ଭଳି ସ୍ୱାମୀ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବାଟା 100 ଗୁଣରେ ଭଲ। ତେଣୁ ମୁଁ ତମକୁ ତମ ଶଙ୍ଖା ସିନ୍ଦୁର ଫେରେଇ ଦଉଛି।
ନାଇଁ ବୋହୂ, ନାଇଁ। ଆରେ ତମର ଯଦି କିଛି ଶାସ୍ତି ଦବାର ଅଛି, ତାହେଲେ ଆମମାନଙ୍କୁ ଦିଅ, ଆମେ ମଥା ପାତି ସହିଯିବୁ। ହେଲେ ମୋ ଭାଇଟା ବଞ୍ଚି ଥାଉ ଥାଉ ତମେ ହାତରୁ ଶଙ୍ଖା।
ବିଧବା ହୁଅନି, ବିଧବା।
ପୁରୁଷ ଆଉ ନାରୀ ଗୋଟିଏ ସୂତାରେ ବାନ୍ଧି ହେବା ପରି ପରମ୍ପରା ଅନୁସାରେ ହୋମନିଆଁ ଚାରି ପାଖରେ ସାତ ଘେରା ବୋଲିବା କଥା। ହେଲେ ଚାରି ଘେରା ବୋଲିବା ପରେ ନାରୀଟା ପୁରୁଷ ହାତକୁ ଚାଲିଯାଏ। କାହିଁକି ଜାଣିଛୁ? କାହିଁକି ନା ସେଇ ନାରୀ ଅଇସ ଲକ୍ଷଣୀ ହେଇ ମରିବା ପାଇଁ। No tradition, nothing else.
ରଖ ତମ ଅଇସ ଲକ୍ଷଣୀ, ମାଇ ଫୁଟ। କହିଲ କଣ ନା ଅଇସ ଲକ୍ଷଣୀ? ଏଇ, ଧର ତମ ଶଙ୍ଖା।
ନାଇଁ, ନାଇଁ, ନାଇଁ।
ଆଉ ନିଅ ତମ ସିନ୍ଦୁର।
ନାଇଁ।
ଆସୁଛି ସ୍ୱାମୀ ମହାଶୟ, ତମ ଭଳି ସ୍ୱାମୀକୁ ମୋର ନମସ୍କାର।
ନାଇଁ, ଏଇ।
ଏ ଭାଉଜ, ରଙ୍ଗ କିଣିବାକୁ ଯାଇ ରଙ୍ଗ ହାଟରୁ ଏମିତି ରଙ୍ଗ ଆଣିଲ, ମୋ ରଙ୍ଗଟା ଫିକା ହେଇଗଲା। ଅନ୍ଧୁଣୀ ନଈଟା ବାଟ ବଣା ହେଇ ଘୁରି ବୁଲୁଛି। ଆଖି ଥିଲେ ସିନା ଏ ରାସ୍ତାକୁ ସେ ନଦୀରେ ମିଶି ଯାଆନ୍ତା। ଏଇ ବନ ପାହାଡ଼ରେ ଘୁରି ବୁଲୁଛନ୍ତି, ଠିକ ସେମିତି ମୁଁ ଯାତନାର ତାଡ଼ନାରେ ରକ୍ତାକ୍ତ ହେଇଯାଇଛି।
ଶ୍ରୀକାନ୍ତ।
ଏଠି ମୋ ପାଇଁ ସୁଖ ସବୁ ତୁଳି।